Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ଗାଇଜ୍, ଆମେ ସକାଳୁ ରନିଂ ପାଇଁ ଆସିଥିଲେ, ପାପାଲି ଏଇଠି ଆଉ ମୁଁ।
ଟାଇମ୍ ହେଇଛି ସକାଳୁ 5:46।
5:46।
ଆମେ କୁରୁଡା ଛକରୁ ଆସିକି ବସ୍ ଷ୍ଟାଣ୍ଡ ଧରିକି ସେବାଟେ ଘୁରିକି ଆସିଲେଣି ସଭାରାମପୁର ବ୍ରିଜ ଦେଇକି।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବାଟ ଆସିଛି ମୁଁ ଫାର୍ଷ୍ଟ ଟାଇମ୍।
ଏ ପିଲାଟାର ଫାଷ୍ଟ ଟାଇମ୍, ମୋର ଆଜି ଢେର ଥର।
ଆଉ ଆମେ ରିଟର୍ନ କରୁଛେ ବର୍ତ୍ତମାନ।
ଚାଲୋ।
ଚାଲ।
ସକାଳୁ ବହୁତ ଥଣ୍ଡା ଲାଗୁଛି, ନୁହଁ ନା?
ଗାଇଜ୍, ମର୍ଣ୍ଣିଂ ଭ୍ୟୁଟା ଖାଲି ଦେଖ, ମାନେ ପୁରା ନଜାରାଟା ମସ୍ତ। ୟା ମନ ତ ପୁରା ଖୁସି ହେଇଛି। ଗୀତ ଶୁଣି ଶୁଣିକେ ଚାଲିଛି। ଆଉ ଆମେ ପହଞ୍ଚିଲେ ପୋଲିସ ଲାଇନ୍, ସେ ଯେଉଁ ଥାନାଟା ଜଷ୍ଟ ପାର ହେଲେ ଆମେ। ମାନେ ସେ ଦୌଡ଼ି ଦୌଡ଼ି ତା ସାର୍ଟ ପୁରା ଭିଜି ଯାଇଛି, ପୁରା ଝାଳ। 10ଟା ବାଲେଶ୍ୱର ଚାଲିଛୁ, ଦେଖାଉ କ'ଣ ହେଉଛି, କେତେବେଳେ ଯାଇ ଘର ପହଞ୍ଚିବା ଠିକ୍ ଠିକଣା ନାହିଁ। ତାପରେ ଆଜି ଘର ତ ଦୁନିଆ କାମ, ବହୁତ ଲୋକ ବି ଚାଲୁଛନ୍ତି।
ତୁ ଯେତିକି ବାଟ ଆସ।
ଗାଇସ୍, ଏକ୍ସରସାଇଜ ଚାଲିଛି।
ମୁଣ୍ଡ ରିଲାକ୍ସେସନ ପାଇଁ ବଢିଆ।
ଏକ୍ସରସାଇଜ କରୁଛି। ହଁ।
ମୁଣ୍ଡ ରିଲାକ୍ସ ପାଇଁ ବଢିଆ। ଯଦି ଚାଲ ଯୋଉଟା ବଥା ହେଇଛି ରିଲାକ୍ସ।
ଅଣ୍ଟା ଅଣ୍ଟା। ଗାଇସ୍, ବର୍ତ୍ତମାନ ଚାଲିଛୁ ରାସ୍ତାରେ ଅଛି ନୂଆ କଲେଜ, ନୂଆ କଲେଜ ସେଇଠି ରାସ୍ତାରେ ଅଛି।
ସବୁରା କୁକୁଡ଼ା ଖାଇକି ଦିନେ ଛୁଆ ଜନ୍ମ କରିବ ନା କିସ ଅଜା?
ପଇସା ଦିଅନି, ଖାଇମି, ଭୋକ ନାଗିଲାଣି, କିଛି ଖାଇନି ସକାଳୁ।
ତା ଦେଲ 20 ଟଙ୍କା ଖାଇବ ସେ।
20 ଟଙ୍କା କିସ ହବ 20 ଟଙ୍କା?
ଆଉ କିସ?
ବଢ଼ିଆ ବାସୁଛୁ, ବଢ଼ିଆ ଧୂପଟା।
ଆଉ ତ ଦେଇଦଉନୁ ପାଞ୍ଚ ହଜାର 10,000।
ଓହୋ, ତମେ କେଠି ଯିବ? କେଠି ଯିବ? ତମେ କେଠି ଯିବ? ଆଁ, ତମେ କେଠି ଯିବ?
ମୁଁ ନା?
ହଁ।
କେଇଠିକି?
କେଠି ଯିବ ଗୋଟେ ବୁଲତେ ଆଜି, ତମେ ଆଉ ତମ ୱାଇଫ୍।
ମୋ ମାଇପ ଯିବ।
ହଁ, ସେଇ ୱାଇଫ୍ କହିନି ପରା ମୁଁ, ୱାଇଫ୍, ତମେ ଆଉ ତମ ୱାଇଫ୍।
ତ କହୁଛୁ ୱାଇ ଏ ଫି କିସ କହୁଛୁ, ମୁଁ ବୁଝିପାରୁନି। ମୁଁ କହିନି ମୋ ମାଇପ ଯିବ, ମୁଁ ଯିବି।
ହଉ, କେଇଠି ଯିବ?
ସେଇ ଝିଅଟା ଘର ଅଛି।
କେ ଝିଅ?
ସେଇ କଳସ ବୁଡ଼ଉଥିଲା ଯୋଉ।
କଳସ ବୁଡ଼ଉଥିଲା। କଳସ ବୁଡ଼ଉଥିଲା। ଗାଇସ୍, ବୁଢ଼ା ଯିବ ବୁଲତେ ବୁଢ଼ୀକୁ ନେଇକି। କେଇଠି ଯିବ କୁହ?
ଭିମ୍ବୁରିଆ।
ସେଟା କି?
ଖାଇ ସେ ଏଇ ଯୋଉ ମୋ ଆରମଳା ଆଗ।
ଓହୋ।
ଆହୁରି ଆଗ ହୁଡ଼ି କଡ଼ ଖାଲି।
କେତେ ଦିନ ନାଗି?
ହୁଁ?
କେତେ ଦିନ ନାଗି?
ଯିବା ଆସିବା।
ସନ୍ଧ୍ୟାବେଳକୁ ପଳେଇବ?
ହୁଁ।
ଉଫ୍, ହଉ ଯାଅ, ଏନ୍ଜୟ କର।
ଏଇ ଯିବା 9ଟା 10ଟା ବେଳେ ଯିବା। ତାର ଲଗ୍ନ ଧରା ହବ ଝିଅଟାର। ଆଉ ଫିଷ୍ଟ ଖେଣ୍ଟ ହବ।
ଓ, ସେଇ ଝିଅଟାରେ ନଗ୍ନ ଧରା। ଆଉ ତମେ ଝିଅ ଘରକୁ ଗଲେ ନଗ୍ନ ଧରା ମାନେ କେ ଝିଅର ନଗ୍ନ ଧରା?
କହୁଛୁ ପରା ସେଇ ଝିଅଟା ଘର।
ଆଚ୍ଛା, ସେଇଠିକି ଯିବ?
ଆଉ ହୁଁ।
ହେ ନା।
ତତେ ମାନିବୁନି ଆଉ।
ସେଟା ବି ତ ଆରମଳାର।
ସେଟା କି ତାର ନା, ସେଟା ହଉଛି ଖପରା ପଦା।
ସୋମନାଥପୁର। ସୋମନାଥପୁର।
ଖପରା ପଦା ବେ, ସେଇ ବାଟେ ଯାଆନ୍ତି ଆରମଳା।
ହୁଁ, ମୁଁ ତ ସେଇ ଯୋଗୁଁ କହିନି ସେଇଠି ତାଙ୍କର।
ଆମେ ଯିବା ଏକରକୁ ସେଠି ତା ଘର ଯାଇ।
ଗାଇଜ୍, ଆଉ ଖାଇବା ଖାଇନି, ସନ୍ଧ୍ୟାବେଳେ ଯାହା ଖାଇଥିଲି ଚିକେନ୍ ପକୋଡ଼ା। ରାତି ଖାଇବାଟା ଖାଇବିନି, ଭଲ ଲାଗୁନି କିଛି, ମାଇଣ୍ଡଟା ଟିକେ ଭଲ ଲାଗୁନି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank for watching, bye, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।